ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜିଠାରୁ ସେରୋଲଜିକାଲ ସର୍ଭେ ଆରମ୍ଭ ହୋଇଛି। ଏହି ସର୍ଭେ ଆଜି ଓ କାଲି 2 ଦିନ ହେବାକୁ ଥିବାବେଳେ ଗଜପତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରେରିତ ଆର୍ଏମ୍ଆର୍ସି ଦଳ ମିଳିତ ଭାବେ ସର୍ଭେ କାମ କରୁଛନ୍ତି। ଭୁବନେଶ୍ୱରରୁ ଆସିଥିବା ଆର୍ଏମ୍ଆର୍ସି ଦଳରେ 16 ଜଣ ସଦସ୍ୟ ରହିଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ବୈଜ୍ଞାନିକ, research assistant, data manager, laboratory technician, ସୁପରଭାଇଜରମାନେ ରହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡି ପୌରାଞ୍ଚଳରେ 16ଟି ୱାର୍ଡକୁ 20ଟି କ୍ଲଷ୍ଟରରେ ବିଭକ୍ତ କରାଯାଇ ପ୍ରତ୍ୟେକ କ୍ଲଷ୍ଟରରୁ 50ଟି ରକ୍ତ ନମୁନା ସଂଗ୍ରହ କରିବା ପାଇଁ ବ୍ୟବସ୍ଥା ହୋଇଛି। ସେହିପରି ଆସିଥିବା ଆର୍ଏମ୍ଆର୍ସି ଦଳକୁ କିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଲାବୋରେଟୋରୀ ଟେକ୍ନିସିଆନ୍ ଓ ଷ୍ଟାଫ୍ ନର୍ସଙ୍କୁ ନିୟୋଜିତ କରାଯାଇ 5ଟି ଦଳରେ ବିଭକ୍ତ କରାଯାଇ ରକ୍ତ ନମୁନା ସଂଗ୍ରହ ଆରମ୍ଭ ହୋଇଛି। ତେବେ ଏହି ରକ୍ତ ନମୁନାରୁ ସିରମର ଟେଷ୍ଟ କରାଯାଇ କରୋନା ଦ୍ୱାରା କେତେ, କେଉଁ ସ୍ଥାନରେ, କେଉଁ ବର୍ଗରେ ଅଧିକା ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ଆଣ୍ଟିବଡି କେତେ ହୋଇଛି ତାହାର ତଥ୍ୟ ବାହାରିବ, ଆର୍ଏମ୍ସି ଦଳର ନେତୃତ୍ୱ ନେଉଥିବା ବୈଜ୍ଞାନିକ ଜୟସିଂ କ୍ଷେତ୍ରୀ ଜଣାଇଛନ୍ତି। ତେବେ ଏହି ନମୁନାଗୁଡ଼ିକ ଭୁବନେଶ୍ୱର ପଠାଯିବ ଏବଂ ବୁଧବାର ସୁଦ୍ଧା ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଜଣାଯିବ ବୋଲି ଶ୍ରୀ କ୍ଷେତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ଡକ୍ଟର ଜୟସିଂ କ୍ଷତ୍ରୀ, ମୁଁ ବୈଜ୍ଞାନିକ ଅଛି ICMR RMRC ଭୁବନେଶ୍ୱରରେ। ଆଜିଠୁ ଆମେ ପାରଳାଖେମୁଣ୍ଡିରେ ସେରୋଲଜିକାଲ ସର୍ଭେ ଆରମ୍ଭ କରୁଛୁ କୋଭିଡ଼ ଭୂତାଣୁ ଏଗେନଷ୍ଟରେ। ଏଇ ଦ୍ୱାରା ଆମେ ଜାଣିପାରିବା ଭୂତାଣୁଟା, ପାଣ୍ଡେମିକଟା କେତେ ସ୍ପ୍ରେଡ୍ ହେଇଛି ପାରଳାଖେମୁଣ୍ଡି ଟାଉନ୍ ଭିତରେ, କେଉଁଠି କେଉଁଠି ସ୍ପ୍ରେଡ୍ ହେଇଛି, କେଉଁ ବର୍ଗରେ ବେଶୀ ସ୍ପ୍ରେଡ୍ ହେଇଛି, କେଉଁଠି କମ୍ ସ୍ପ୍ରେଡ୍ ହେଇଛି। ସ୍ପ୍ରେଡ୍ ମାନେ ଆମେ ଏକ୍ସପୋଜର ଲେଭେଲଟା ଦେଖୁଛୁ। ତ ଏଇ ସର୍ଭେରେ ଆମେ ଆଣ୍ଟିବଡି ପରୀକ୍ଷା କରୁଛୁ, ଆଣ୍ଟିଜେନ୍ ନୁହଁ। ଆଣ୍ଟିଜେନ୍ ଯେଉଁଟା ସ୍ୱାବ୍ ନେଇକି କରାହୁଏ, ଆମେ ସେଇଟା କରୁନାହୁଁ। ଆମେ ଏଥିରେ ଆଣ୍ଟିବଡି ପରୀକ୍ଷା କରୁଛୁ। ତ ଆମର 5ଟା ଟିମ୍ ଗଠନ କରାହେଇଛି। ରାଜ୍ୟ ସରକାରଙ୍କର ସାହାଯ୍ୟରେ ଆମର 2ଟା ଲାବୋରେଟୋରୀ ଟେକ୍ନିସିଆନ୍ କିମ୍ବା ଷ୍ଟାଫ୍ ନର୍ସ ପ୍ରତି ଟିମ୍ରେ ବ୍ଲଡ଼ ଡ୍ର କରିବା ପାଇଁ, ଆଉ RMRCର 3 ଜଣ ମିଶିକି 5 5 ଜଣକିଆ 5ଟା ଟିମ୍ ଗଠନ କରାହେଇଛି। ଏମାନେ 2 ଦିନରେ, ଆଜି ଆଉ କାଲିକି, ଏଇ 2 ଦିନରେ ଜନସାଧାରଣଙ୍କ ମଧ୍ୟରୁ ସାମ୍ପଲ୍ କଲେକ୍ସନ୍ କରିବେ, 500 ଲେଖେ କରିବେ ସାମ୍ପଲ୍। ତୃତୀୟ ଦିନରେ ଆମେ ପ୍ଲାନ୍ କରୁଛୁ କି ଶୁକ୍ରବାର ଦିନ ହାଇ ରିସ୍କ ଗ୍ରୁପ୍ସ, ଯେଉଁମାନେ ବେଶୀ ଏକ୍ସପୋଜ୍ ହୁଅନ୍ତି, ଯେମିତି ରହିଲା ଆପଣଙ୍କର ସ୍ୱାସ୍ଥ୍ୟକର୍ମୀମାନେ, ପୁଲିସ କର୍ମୀମାନେ, ପ୍ରେସ୍ ବାଲା, ଏମାନେ ସମସ୍ତଙ୍କର ଆମେ ତୃତୀୟ ଦିନରେ ଆମେ କଲେକ୍ସନଟା କରିବୁ। ତ ଏବେ ଆମେ ବ୍ଲଡ଼ ସାମ୍ପଲ୍ ଯେଉଁଟା କଲେକ୍ଟ କରାହେଉଛି, ସେ ବ୍ଲଡ଼ ସାମ୍ପଲ୍ ଯାକ ଆମ ଗୋଟେ ସ୍ପେଶାଲ ଟାଇପ୍ର ଭାଏଲ୍ ଆସେ, ଜେଲ୍ ଥାଇକି ଭ୍ୟାକ୍ୟୁଟେନର ତାକୁ କୁହାହୁଏ, ସେଇ ଭାଏଲ୍ରେ ନିଆହେଉଛି। ଏଇଠୁ ଆମେ କୋଲ୍ଡ ଚେନ୍ରେ ତାକୁ ନେଇକି ଯିବୁ DHHକୁ। ପାରଳାଖେମୁଣ୍ଡିରେ DHHରେ ସେଇଟା ସେଣ୍ଟ୍ରିଫ୍ୟୁଜ୍ ହେବ। ସେଇ ମେଥଡ଼ ଦ୍ୱାରା ଆମେ ସିରମଟା ଅଲଗା କରିବୁ। ସେଇ ମେଥଡ଼ ଯୋଗୁଁ ଆମର ନାଁଟା ସେରୋଲଜିକାଲ ସର୍ଭେ ଅଛି। ଆମେ ସିରମର ଟେଷ୍ଟଟା କରୁଛୁ। ସିରମଟା ଅଲଗା ହେଲା ପରେ ସେଇଟା କ୍ରାୟୋଭାଇଲ୍ ବୋଲି ଗୋଟେ ଇଏରେ ଭାଏଲ୍ରେ ପଡ଼ିବ। ସେଇଟା କୋଲ୍ଡ ଚେନ୍ରେ RMRC ଯିବ। RMRCରେ ଆମର ମେସିନ୍ଟା ଅଛି, ଯେଉଁଟାକୁ କ୍ଲିଆ ମେସିନ୍ କୁହାହୁଏ, କେମିଲୁମିନେସେଣ୍ଟ ଇମ୍ୟୁନୋ ଆସେ ଟେଷ୍ଟ ସେଇଟା ହୁଏ। ବୁଧବାର ସୁଦ୍ଧା ଆମର ରିପୋର୍ଟଟା ଆମେ କଲେକ୍ଟରଙ୍କୁ ଆଉ CDMଙ୍କୁ ଦେଇପାରିବୁ। ଆମର ଟିମ୍, ପ୍ରତି ଟିମ୍ରେ ମୁଁ 2ଟା ବୈଜ୍ଞାନିକ ଆମର ଆସିଛୁ, ଆଉ ପ୍ରତି ଟିମ୍ରେ ସୁପରଭାଇଜର ଅଛନ୍ତି, ଡାଟା ମ୍ୟାନେଜର ଅଛନ୍ତି, ଲାବୋରେଟୋରୀ ଟେକ୍ନିସିଆନ୍ ଅଛନ୍ତି, ରିସର୍ଚ୍ଚ ଆସିଷ୍ଟାଣ୍ଟ ଅଛନ୍ତି।
ହଁ, ଏଇଟା ଆଜିଠୁ ଆମର ସେରୋ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ଆମର RMRCରୁ ସାଇଣ୍ଟିଷ୍ଟଙ୍କ ଟିମ୍ ଆସିକି ପହଞ୍ଚିଛି। 16 ଜଣିଆ ଟିମ୍ ଆସିଛନ୍ତି। ଆଉ ଆମର ଟୋଟାଲ୍ 16 ନମ୍ବର ଅଫ୍ ୱାର୍ଡ଼ସକୁ ଆମେ 20ଟା କ୍ଲଷ୍ଟରରେ ବିଭକ୍ତ କରିଛୁ। ଆଉ ସବୁ କ୍ଲଷ୍ଟରରୁ 50ଟା ଲେଖା ସାମ୍ପଲ୍ କଲେକ୍ସନ୍ ହେବ। ଏଇଥିରୁ ଜଣାପଡ଼ିବ କି ପାରଳାଖେମୁଣ୍ଡି ସହରରେ ଆଣ୍ଟିବଡି ଡେଭଲପମେଣ୍ଟ କେତେ ହେଇଛି। ତାର ଗୋଟେ ରିପୋର୍ଟ ମଧ୍ୟ ଆମକୁ RMRC ତରଫରୁ ଆସିବ ଆଉ ରେକମେଣ୍ଡେସନ୍ ମଧ୍ୟ ଦେବେ। ତାରି ଉପରେ ଫର୍ଦର କାର୍ଯ୍ୟକ୍ରମ ମଧ୍ୟ ଆମେ କରିବୁ। ଏଇଟା ବ୍ଲଡ଼ ସାମ୍ପଲ୍ ନିଆହେଉଛି। ସେଥିରେ ଆମର ବଡ଼ିରେ କେତେ ଆଣ୍ଟିବଡି ଡେଭଲପ୍ କରିଛି, ତାକୁ ଦେଖିବା ପାଇଁ ବ୍ଲଡ଼ ସାମ୍ପଲ୍ଟା ନିଆହେଉଛି।
ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡିଆ।